ଆଜି ଭୁବନେଶ୍ୱର ତା 31/8/2025ରେ ଆୟୋଜିତ କରାଯାଇଥିବା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏକ ଜୟଦେବ ଭବନରେ ସନ୍ଧ୍ୟାକାଳୀନ ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଏବଂ ମାନ୍ୟବର ମେୟର ମହୋଦୟ ସୁଲୋଚନା ମ୍ୟାଡ଼ାମ ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ପରିକଳ୍ପନା ଏବଂ ତାଙ୍କର ସହୃଦୟରେ ସମସ୍ତେ ନଗରବନ୍ଧୁ ଏବଂ ଅନ୍ୟାନ୍ୟ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ପୁରସ୍କୃତ ଓ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ସମସ୍ତଙ୍କ ଉପଲବ୍ଧି ଏବଂ କିଭଳି ଭୁବନେଶ୍ୱରର ବିକଶିତ ହେବ ଏବଂ ସମସ୍ତଙ୍କୁ ନେଇ ଏହା ଆଗକୁ ଚାଲିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ତାହା ବିଷୟରେ ବହୁ ପର୍ଯ୍ୟାଲୋଚନା କରି ଉତ୍କୃଷ୍ଟ ମାନଦଣ୍ଡ ତିଆରି କରାଯାଇଥିଲା।
ଲକ୍ଷ୍ନୌର ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏଟ୍ ଆବାସିକ ସଂଗଠନ ଜରିଆରେ ଗଠନ କରିପାରିଛନ୍ତି। ବିଜୟଲକ୍ଷ୍ମୀ ମାସା ସ୍ୱାଗତ କରିବା ପାଇଁ ଚାହିଁବୁ। ସ୍ୱୟଂ ପ୍ରକାଶ ପଲେଇ।
ଆଜି ଆପଣ
ମ୍ୟାଡ଼ାମ, ଜୟଦେବ ଭବନ ପ୍ରେକ୍ଷାଳୟରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆଜି ନଗର ଉନ୍ନୟନ ମନ୍ତ୍ରୀଙ୍କ କରକମଳରେ ବହୁତ ସ୍ୱଚ୍ଛ ସାଥୀଙ୍କୁ ଆପଣଙ୍କର ସମ୍ମାନିତ କରାଗଲା। କ'ଣ କହିବେ ଆଜ୍ଞା?
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ତାଙ୍କ କରକମଳରେ ଆଜି ଆମେ ବହୁତ ସ୍ୱଚ୍ଛ କର୍ମୀଙ୍କୁ ସମ୍ମାନିତ କରିଛୁ। 6 ଜଣଙ୍କୁ ଆମେ ନଗରବନ୍ଧୁ ସମ୍ମାନରେ ସମ୍ମାନିତ କରିଛୁ। ତା ସହିତ ଛଅଟି ୱାର୍ଡ଼କୁ ସ୍ୱଚ୍ଛ ୱାର୍ଡ଼ ଭାବରେ ମଧ୍ୟ ସମ୍ମାନିତ କରୁଛୁ। ଯେଉଁ ୱାର୍ଡ଼ ସବୁଠାରୁ ସ୍ୱଚ୍ଛ ସୁନ୍ଦର ହେଇଛି, ତାଙ୍କ ଭିତରେ କମ୍ପିଟିସନ୍ ହେବ। ଏବେ 67 ୱାର୍ଡ଼ ଭିତରେ କମ୍ପିଟିସନ୍ ହେଲେ ଆହୁରି ସ୍ୱଚ୍ଛତା ଦେଖାଯିବ। ତେଣୁ ତାଙ୍କୁ ସେ ସମ୍ମାନିତ କରାଯାଇଛି। ତା ସହିତ ICSE, CBSE ଏକ୍ଜାମରେ ଯେଉଁମାନେ ଟପର ଅଛନ୍ତି, ସବୁ ଟପରମାନଙ୍କୁ ଆଜି ମଧ୍ୟ ସମ୍ମାନିତ କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୋସେସ୍, ଯେଉଁଥିରେ କି ଆମେ କେବଳ ଚେଷ୍ଟା କରି ଆସୁଛୁ ଯେ ଭୁବନେଶ୍ୱର ମହାନଗର ନିଗମ ଭିତରେ ଥିବା ସ୍କୁଲ ଗୁଡ଼ିକରେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆହୁରି ଆଗକୁ ଯିବେ, ଏଠି ସ୍ୱଚ୍ଛତା କେମିତି ଆହୁରି ବଜାୟ ରହିବ, ସହର କେମିତି ଆହୁରି ସବୁଜ ସୁନ୍ଦର ହେବ, ତା ସହିତ ଡେଭଲପମେଣ୍ଟାଲ କାମ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ଆଜି ଶପଥ ନିଆହେଇଛି। ଆଉ ତା ସହିତ ଏଇ ଯେଉଁ ଆୱାର୍ଡ଼ ଦିଆଯାଇଛି, ଏ ଆୱାର୍ଡ଼ରେ ସେମାନେ ନିଶ୍ଚିତ ଭାବରେ ଏନକରେଜ୍ ହେବେ, କମ୍ପିଟିସନ୍ ହେବ ତାଙ୍କ ଭିତରେ, ଆହୁରି ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସହରକୁ ସବୁଜ ସୁନ୍ଦର କରିବା ସହିତ ସହରର ଡେଭଲପମେଣ୍ଟ କାମରେ ମଧ୍ୟ ସେମାନେ ହାତ ବଢ଼ାଇବେ। ଆଉ ନିଶ୍ଚିତ ଭାବରେ ବିକାଶ, ମୁଁ ସବୁବେଳେ କୁହେ, ଗୋଟେ ନିରନ୍ତର ପ୍ରକ୍ରିୟା। ସରକାର ଯିଏ ରହିଲେ ମଧ୍ୟ ଯଦି ଡେମୋକ୍ରାଟିକ୍ ପଦ୍ଧତିରେ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନକୁ ଆମେ ସମ୍ମାନ ଦେବା, ତାକୁ ସଶକ୍ତ କରିବା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେତେ ସଶକ୍ତ ହେବ, ଗଣତାନ୍ତ୍ରିକ ଭିତ୍ତିଭୂମି ସେତେ ସୁଦୃଢ଼ ହେବ। ତେଣୁ ସବୁ ସ୍ୱାୟତ୍ତ ଶାସନ ଦିବସରେ ଆମେ କେବଳ ସେଲିବ୍ରେସନ୍ କରିବା କଥା ନୁହେଁ, ଆମେ ସଂକଳ୍ପ ନେବା କଥା ଯେ ସ୍ୱାୟତ୍ତ ଶାସନକୁ ଆହୁରି ମଜବୁତ କରିବା ପାଇଁ। କାରଣ ଏଇଠି ହେଉଛି ଲୋକଙ୍କର ସରକାର, ଲୋକଙ୍କ ସହିତ ରହିକି କାମ କରିବ। ଲୋକମାନେ ପଠାଇଛନ୍ତି, ତାଙ୍କର ଲୋକାଲ ଲୋକଙ୍କ ଦ୍ୱାରା ତାଙ୍କ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କର ସେବା କରିବେ। ତାଙ୍କର ବିଭିନ୍ନ କାର୍ଯ୍ୟ, ଯେମିତିକି ରୋଡ଼ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ସିୱରେଜ୍ କଥା କୁହନ୍ତୁ, ଲାଇଟ୍, ପାଣି, ଏସବୁ ଜିନିଷ ତାଙ୍କର ବୁଝିବା ସହିତ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ପରିବେଶ କେମିତି ଭଲ ରହିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ତେଣୁ ଏସବୁ କାମକୁ ଆମକୁ ଆଗକୁ ନେବାକୁ ପଡ଼ିବ। ସହର ନିଶ୍ଚିତ ଭାବରେ ବଢ଼ୁଛି। 40,000ର ତିଆରି ହେଇଥିବା ଇଏ ସହର, ପ୍ଲାନ୍ ହେଇଥିବା ସହର, ଏବେ 15 ଲକ୍ଷ ଲୋକ ଜନସଂଖ୍ୟା ଅନପ୍ଲାନ୍ ୱେରେ ଅନେକ ବଢ଼ିଛି। ତେଣୁ ଏ ସହରରେ ସମସ୍ୟା ତ ରହିବ। ସହର, ଏନି ଡେଭଲପିଂ ସିଟି ମାନେ ସମସ୍ୟା କିଛି ନା କିଛି ରହିବ। ଏଠି ୱାଟର ଲଗିଂ ସମସ୍ୟା ରହିଛି, ସ୍ଲମ୍ର ସମସ୍ୟା ରହିଛି, ଉଠା ଦୋକାନୀଙ୍କ ସମସ୍ୟା ରହିଛି, କିନ୍ତୁ ତାକୁ ଆମେ ସଲ୍ଭ କରିକି ଆଗକୁ ଯିବାକୁ ପଡ଼ୁଛି। ଆମେ ପଡ଼ିବ ମଧ୍ୟ। ଆମେ ବହୁତ ସମସ୍ୟାର ସମାଧାନ ମଧ୍ୟ କରୁଛୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 3 ବର୍ଷ ତଳେ ଯେତିକି ୱାଟର ଲଗିଂ ଥିଲା, ଆଜି ସେତିକି ଜାଗାରେ ନାହିଁ। ଏବେ ଯେଉଁ ମୁଖ୍ୟ ଡ୍ରେନ୍ ଗୁଡ଼ିକ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିକି ତାକୁ ମଧ୍ୟ RCC wall କରିକି ନେଉଛୁ, ତା'ର ସୁନ୍ଦର ଭାବରେ ପାଣିର ନିଷ୍କାସନ ପାଇଁ, ଏଇ ଯେଉଁ ରେନ୍ ୱାଟର ନିଷ୍କାସନ ପାଇଁ। ତା ସହିତ ଆମେ ସହରର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରୁଛୁ। ସହରକୁ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ଯୋଗାଇବା ପାଇଁ ଆମେ ଗ୍ରିନେରୀ ପ୍ଲାଣ୍ଟେସନଟାକୁ ଉପରେ ଜୋର ଦେଇଛୁ। ତା ସହିତ ଆମେ ପାର୍କ ଗୁଡ଼ିକ ଡେଭଲପ୍ କରୁଛୁ, ଶ୍ମଶାନ ଗୁଡ଼ିକ ଡେଭଲପ୍ କରୁଛୁ। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ପ୍ରତିହତ କରିବା ପାଇଁ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ କରିବା ସହିତ ଆମେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରିଛୁ। ତେଣୁ ବହୁତ କାମ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଭୁବନେଶ୍ୱରବାସୀ ଆମକୁ ସହାୟତାର ହାତ ବଢ଼େଇଛନ୍ତି। ଟିମ୍ ବିଏମ୍ସି ଆପ୍ରାଣ ଉଦ୍ୟମ କରୁଛି ଲୋକଙ୍କ ସହିତ ସବୁବେଳେ ରହିକି ତାଙ୍କ ସେବା କରିବା।
ଧନ୍ୟବାଦ, ଧନ୍ୟବାଦ। ଏଇ କ'ଣ କହିଲେ ସେ ବାବଦରେ?
ମନ୍ତ୍ରୀ ମଧ୍ୟ କହିଲେ, ଯେହେତୁ ଆମର ସହରୀକରଣଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ, ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଏ ଭୁବନେଶ୍ୱର ସହର ଦିନେ ଦିନେ ଏକ ନମ୍ବର ସହରରେ ପରିଣତ ହେବ। ତା ସହିତ ଆଉ ଓଡ଼ିଶାର ବିଭିନ୍ନ ସହରକୁ ମଧ୍ୟ ଆମେ ଡେଭଲପମେଣ୍ଟ ପାଇଁ ଆମେ ନେଇଛୁ ହାତକୁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭୁବନେଶ୍ୱର ସହରକୁ ଏକ ନମ୍ବର କରିକି ଆମେ ଭାରତବର୍ଷରେ।
ଭାଇ, ଗୋଟେ କଥା ହେଉଛି, ପ୍ରତିଦିନ ଆମେ ଦେଖୁ ସମସ୍ୟା ରହିଛି।
ଯଦି ସମସ୍ୟା ନାହିଁ, ତାର ସମାଧାନ ନାହିଁ। ତେଣୁ ସମସ୍ୟା ଅଛି ମାନେ ନିଶ୍ଚିନ୍ତ ସମାଧାନ ହିଁ ହେବ।
ଦୀର୍ଘ ଦିନ ଧରି ସମସ୍ୟା ରହୁଛି, ୱାଟର ଲଗିଂର କଥା ହଉ ବା ପାଣି ଜମିବା କଥା ହଉ, ଡ୍ରେନେଜ କଥା ହଉ ବା
ଡ୍ରେନେଜ କଥା କହୁଛୁ।
ଦେଖନ୍ତୁ, ପୂର୍ବରୁ ଆମେ ଆଗ ସରକାର ପିରିୟଡ଼ ଦେଖିଥିଲେ, ଇସ୍କନ ପାଖରେ ବସ୍ ଭାସୁଥିଲା ସବୁବେଳେ। ଆପଣମାନେ ଫୁଟେଜ ଛାପୁଥିଲେ, ଡଙ୍ଗା ଚାଲିଛି, କିଏ ମାଛ ଧରୁଛି, କିଏ ଡଙ୍ଗା ଚାଲୁଛି। ଆମର ରଥ ରୋଡ଼ରେ ହଉ, ସେଠି ବି ଆପଣମାନେ ଦେଖୁଥିଲେ। ତା ସହିତ ଆମର ଶତାବ୍ଦୀ ନଗର, ଆମର ବରମୁଣ୍ଡା ଗଲାବେଳକୁ ସେଠି ବି ଆପଣମାନେ ଦେଖୁଥିଲେ।
ଏବେ ଭୂମିଖାଲ ଓଭରବ୍ରିଜରେ ବି।
ବମିଖାଲ ଓଭରବ୍ରିଜ ତଳେ ପ୍ରାୟ ବହୁତ ଜାଗାରେ ଆମର ୱାଟର ଲଗିଂ। କିନ୍ତୁ ଏ ବର୍ଷ ଦେଖନ୍ତୁ, ଏତେ ବର୍ଷା ହେଇଛି, ଦେଖନ୍ତୁ ଇସ୍କନ ପାଖରେ କେବେ ଟୋପାଏ ପାଣି ରହିଛି କି ନା କେବେ ବସ୍ ଗୋଟେ ଭାସିଛି ନା କୌଣସି ବା ମାଛ ଧରିବା ଏଇ ଯେଉଁ ସବୁ ଆଗରୁ ବାହାରୁଥିଲା, କିଛି ନାହିଁ। ତେଣୁ ଏ ସରକାର ସେ ଯେଉଁ ୱାଟର ଲଗିଂ ବହୁତ ସଚେତନ ଅଛନ୍ତି ଏବଂ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି। ଆଗାମୀ ଦିନରେ ଏ ଭୁବନେଶ୍ୱର ଯେଉଁ ଜଳବନ୍ଦୀ ମୁକ୍ତ ନିଶ୍ଚିତ ହେବ, ତାହା ଆପଣମାନେ ଭରସା ରଖନ୍ତୁ।